ଗୁରୁ ଶିଷ୍ୟ ସ୍ବର୍ଗରେ। ବ୍ୟକ୍ତିର ମାନସିକ ଅବସ୍ଥା ପରିବର୍ତ୍ତନ କରିବାର ଅଭ୍ୟାସ କରା ନ ଗଲେ ତାହା ଯେକୌଣସି ସ୍ଥାନରେ ଦୁଃଖଦ ପରିଣତି ଉତ୍ପନ୍ନ କରିଥାଏ। ଜଣେ ଗୁରୁଙ୍କର ଦୁଇ ଶିଷ୍ୟ ଥିଲେ। ଦୁଇ ଜଣ ଯାକ ଥିଲେ କୃଷକ। ଦୁଇ ଜଣ ଯାକ ଭଗବାନଙ୍କ ଭଜନ ପୂଜନ କରୁଥିଲେ। ସଫାସୁତୁରା ହୋଇ ରହିବାରେ ଉଭୟଙ୍କର ଆସ୍ଥା ଥିଲା। କିନ୍ତୁ ଜଣେ ସୁଖୀ ଥିଲା ଓ ଅନ୍ୟ ଜଣଙ୍କ ବହୁତ ଦୁଃଖୀ। ପ୍ରଥମେ ଗୁରୁଙ୍କର ସ୍ୱର୍ଗବାସ ହେଲା, ତାପରେ ଶିଷ୍ୟ ଦୁଇ ଜଣଙ୍କର ମୃତ୍ୟୁ ହେଲା। ଦୈବଯୋଗକୁ ତିନି ଜଣ ଯାକ ସ୍ୱର୍ଗଲୋକରେ ପରସ୍ପରକୁ ଭେଟିଲେ। କିନ୍ତୁ ସେଠାରେ ଅବସ୍ଥା ଥିଲା ପୂର୍ବବତ୍। ଯେଉଁ ଶିଷ୍ୟ ପୃଥିବୀରେ ସୁଖୀ ଥିଲା, ସେ ସ୍ୱର୍ଗରେ ପ୍ରସନ୍ନତା ଅନୁଭବ କରୁଥିଲା। ଯେଉଁ ଶିଷ୍ୟ କ୍ଲେଶ, କଳହ ଇତ୍ୟାଦି କାରଣରୁ ପୃଥିବୀରେ ଅଶାନ୍ତ ଅବସ୍ଥାରେ ଥିଲା, ସେଠାରେ ମଧ୍ୟ ଅଶାନ୍ତ ଦେଖାଯାଉଥିଲା। ଦୁଃଖୀ ଶିଷ୍ୟ ଗୁରୁଦେବଙ୍କର ନିକଟକୁ ଯାଇ ନିବେଦନ କଲା, ଗୁରୁଦେବ, ଲୋକେ କହନ୍ତି ଈଶ୍ୱର ଭକ୍ତି ଦ୍ୱାରା ସ୍ୱର୍ଗରେ ସୁଖ ମିଳେ, କିନ୍ତୁ ମୁଁ ଏଠାରେ ମଧ୍ୟ ଦୁଃଖୀ। ଗୁରୁ ଗମ୍ଭୀର ହୋଇ ଉତ୍ତର ଦେଲେ, ବତ୍ସ, ଭକ୍ତି ଦ୍ୱାରା ସ୍ୱର୍ଗ ମିଳିପାରେ, କିନ୍ତୁ ସୁଖ ବା ଦୁଃଖ ମନର ଦାନ। ମନ ଶୁଦ୍ଧ ହେଲେ ନରକରେ ମଧ୍ୟ ସୁଖ ଥାଏ। ମନ ଶୁଦ୍ଧ ନଥିଲେ ସ୍ୱର୍ଗରେ ମଧ୍ୟ କୌଣସି ସୁଖ ମିଳେ ନାହିଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।